A housewife. Diary of a housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳିଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପିଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a housewife. Diary of a housewife. Diary of a housewife. Diary of a housewife.
Episode number 223.
ବିଶ୍ୱରୂପସ୍ୟ ଭାର୍ଯ୍ୟାସି ପଦ୍ମେ ପଦ୍ମାଳୟେ ଶୁଭେ, ସର୍ବତୋ ପାହି ମାଂ ଦେବୀ ଲକ୍ଷ୍ମୀ ଦେବୀ ନମୋସ୍ତୁତେ। ଆଜି ପବିତ୍ର ମାର୍ଗଶିର ମାସ ଗୁରୁବାର, ମହାଲକ୍ଷ୍ମୀଙ୍କର ମାଣବସା ଓଷା। ଲକ୍ଷ୍ମୀଙ୍କର ମାଣବସା ଆଜି ସବୁ ଓଡ଼ିଆ ଗୃହିଣୀ ପାଳନ କରୁଛନ୍ତି। ଶୁଦ୍ଧପୂତ ଭାବରେ ଘରେ ମାଣ ବସେଇ ମାଙ୍କ ପୂଜା ଆରାଧନା କରିବାରେ ବ୍ୟସ୍ତ ଅଛନ୍ତି। ଧୂପ ଦୀପରେ ଘର ମହକି ଉଠୁଛି। ହୁଳହୁଳି ସାଙ୍ଗକୁ ମାଣବସା ଲକ୍ଷ୍ମୀ ପୁରାଣର ଆବୃତ୍ତିରେ ମନରେ ଅସରା ଶାନ୍ତି ଖେଳିଯାଉଛି। ଅନ୍ୟ ଗୃହିଣୀଙ୍କ ପରି ଆଜି ସକାଳେ ମୁଁ, କୁନି, ବୋଉ ଆମେ ସମସ୍ତେ ମିଶି ମାଣବସା ଓଷା କରିଛୁ। ମା ଲକ୍ଷ୍ମୀଙ୍କୁ ଭକ୍ତିର ସହିତ ପୂଜା କରି ବାଳଭୋଗ, ଶଙ୍ଖୁଡ଼ି ଭୋଗ ଅର୍ପଣ କରିଛୁ। ମାଙ୍କୁ ପୂଜା କରି ସାରିବା ପରେ ମୁଁ ଯେଉଁ ଆତ୍ମତୃପ୍ତି ପାଉଛି, ତାକୁ ମୁଁ ଭାଷାରେ ଏବେ ଲେଖି ବି ପାରୁନି। ଜଣେ ଗୃହିଣୀ ଯିଏ ନିଷ୍ଠାର ସହିତ ଲକ୍ଷ୍ମୀଙ୍କୁ ପୂଜିଥିବ, ସେ ହିଁ କେବଳ ମୋ ମନର ହୃଦୟର ଶାନ୍ତିକୁ ଅନୁଭବ କରିପାରୁଥିବ। ମାଙ୍କୁ ଆଜି ଭକ୍ତିରେ ମୁଣ୍ଡିଆ ମାରି ମାଗିନଥିଲି ମୋ ଘରର ଖୁସି, ଆନନ୍ଦ, ବରଂ କହିଥିଲି, ହେ ପଦ୍ମାଳୟା, ତୁମେ ଦୟା କର ମା। ତୁମରି ଦୟାରୁ ସବୁ ଗୃହିଣୀଙ୍କ ଗୃହ ଧନଧାନ୍ୟରେ ପୂରି ଉଠୁ, ହସ ଖୁସିର ଢେଉ ଛୁଟୁ, ସମସ୍ତେ ସୁଖ ଶାନ୍ତି ଆନନ୍ଦରେ ଜୀବନ ବିତାନ୍ତୁ। ଏତିକି ମୋର ମାଗୁଣି ମା, ଏତିକି ତୁମ ପାଖରେ ମୋର ଗୁହାରି। ପୃଥିବୀରେ ସମସ୍ତେ ଯଦି ଭଲରେ ରହିବେ, ମୋ ପରିବାର ବି ଭଲରେ ରହିବ ମା। ତୁମ କୃପା ଥିଲେ ମୋ ଘର ସବୁଦିନ ପାଇଁ ହେଇଯିବ ଶ୍ରୀମନ୍ଦିର। କାଲି ଖରାବେଳେ ମୁଁ ଡାଏରୀ ଲେଖୁଥିଲି, ମୋ ମୋବାଇଲ ରିଙ୍ଗ ହେଲା। ଆଉ ଲେଖିବି କଣ? ଉଠିଯାଇ ଦେଖିଲି ଫୋନ ଆମ ଘରୁ ଆସିଛି। ବୋଉ ଫୋନ କରିଛି। ଫୋନ ରିସିଭ କଲି। ବୋଉ କହିଲା, କଣ କରୁଥିଲୁ ବା? ଦେହ ପା ତୋର ଭଲ ଅଛି ତ?
କେଇ ଦିନ ହବ ତୋ ପାଖକୁ ଫୋନ କରିନଥିଲି ତ ମନଟା ଭଲ ଲାଗିଲାନି, ତେଣୁ ଫୋନ କଲି। ଆଉ ତୋ ଶାଶୁ ଶ୍ୱଶୁର ଭଲ ଅଛନ୍ତି? ତୋ ଯା ଖଣ୍ଡକ ଆଉ ତୋ ପଛରେ ଜୋକ ପରି ଲାଗୁନି ତ? ଅମିତଙ୍କର ବ୍ୟାଙ୍କ ଠିକ ଚାଲିଛି ରେ ମା? ମୁଁ ହସିଦେଇ କହିଲି, ଆମ ଘରର ସମସ୍ତଙ୍କ କଥା ତ ପଚାରି ଦେଇ ଗଲୁ, ତୋ ନାତି କଥା ତ ପଚାରିଲୁନି। ବୋଉ କହିଲା, ମୁଁ ତାରି କଥା ପଚାରିବା ପାଇଁ ଫୋନ କରିଥିଲି ପରା, ହେଲେ ଅସଲ କଥା ପଚାରିବାକୁ ଭୁଲିଗଲିଣି। କାଲି ରାତିରେ ମୁଁ ତୋରି ପୁଅକୁ ସପନରେ ଦେଖିଲି, ସେ ପରୀକ୍ଷାରେ ଫାଷ୍ଟ ହେଇଛି। ଖୁସିରେ ମତେ ଗୋଟେ କମ୍ପ୍ୟୁଟର ଦେବାକୁ ମାଗୁଛି। ମୁଁ କହିଲି, ସ୍ୱପ୍ନ ଯଦି ତୁ ଦେଖି ସାରିଲୁଣି ତାହେଲେ ତୋ ନାତିକୁ କମ୍ପ୍ୟୁଟର ଦବୁ ଆଉ। ବୋଉ, ମୁଁ ତୋ ପାଖକୁ ଫୋନ କରିଥାନ୍ତି, ଭଲ ହେଲା ତୁ ଫୋନ କଲୁ। ଆଚ୍ଛା, ଗତପାଳି ତମ ଘରେ ମାଣ ବସେଇଥିଲ ନା ଆସନ୍ତାକାଲି ବସେଇବ? ବୋଉ ହସିଦେଇ କହିଲା, ଗତ ଗୁରୁବାର ପରା ସଂକ୍ରାନ୍ତି ପଡିଥିଲା, ସଂକ୍ରାନ୍ତିରେ କଣ ମାଣ ବସାନ୍ତି? ମୁଁ କହିଲି, ବୋଉ, କେତେ ଜଣ ଲୋକ ତ ସେଇଦିନ ମାଣ ବସେଇଛନ୍ତି, ଫେସବୁକରେ ଫଟୋ ଛାଡିଥିବାର ମୁଁ ଦେଖିକି ଜାଣିଲି। ବୋଉ କହିଲା, କୋଉ ଫେସବୁକରେ କିଏ ଫଟୋ ଛାଡିଲେ ବା? ତୋ କଥା ମୁଁ କିଛି ବୁଝିପାରୁନି। ଆରେ କିଏ କଣ ପୂଜା କଲା ନ କଲା ସେ କଥା ମୁଁ କହିପାରିବିନି, ହେଲେ ଆମ ଆଡେ ସଂକ୍ରାନ୍ତିରେ ମାଣ ବସାନ୍ତିନି। ତୁ ସେଦିନ ପୂଜା କଲୁ କି? ମୁଁ କହିଲି, ପୂଜା କରିବାକୁ ମୁଁ ବାହାରିଥିଲି, ହେଲେ ଆମ ଘର ପାଖର କଳ୍ପନା ମାଉସୀ ତୁ ଯାହା କହିଲୁ ସେଇ କଥା ସିଏ ବି କହିଲେ, ତେଣୁ ଆଉ ପୂଜା କଲିନି। ବୋଉ କହିଲା, ଆସନ୍ତା କାଲି କିନ୍ତୁ ଯେମିତି ହେଲେ ମାଣ ବସେଇବୁ, ବୁଝିଲୁ? ବୋଉଠାରୁ ମୁଁ ମାଣବସା ସମ୍ପର୍କରେ କିଛି କଥା ପଚାରି ବୁଝିଲି। ତା ସାଙ୍ଗରେ 5-10 ମିନିଟ କଥା ହେଇଗଲାରୁ ମନଟା ଅତି ହାଲକା ଲାଗିଲା। କାଲି ମୁଁ ବୋଉ ସାଙ୍ଗରେ ଫୋନରେ କଥା ହେଇସାରି ମୋବାଇଲଟା ଟେବୁଲ ଉପରେ ରଖୁଛି, ଶେଫାଳି ମୋ ରୁମକୁ ପଶି ଆସିଲା। କହିଲା, ଭାଉଜ, କାଲି ଗୁରୁବାରେ ତମେ ମାଣ ବସେଇବ? କାହିଁକି ପଚାରୁଛୁ ବୋଲି ମୁଁ ତାକୁ ପଚାରିବାରୁ ସେ କହିଲା, ମୁଁ ତମକୁ କାହିଁକି ପଚାରିଲି କି ଯଦି ମାଣ ବସେଇବ ତାହେଲେ ଧାନ ବେଣ୍ଟି କୋଉଠୁ ଆଣିବ? ମୁଁ ମୋ ମାମୁଙ୍କୁ କହିଥିଲେ ସେ ଗାଁରୁ ନେଇ ଆସିଥାନ୍ତେ, ମାମୁଙ୍କୁ ତ ଜଣେଇଲନି। ଗୋଟେ ବୁଢା ଧାନ ବେଣ୍ଟି ବିକିବାକୁ ଆଣିଛି, ରଖିବ? ମୁଁ ତାକୁ ଗେଟ୍ ପାଖରେ ଠିଆ କରେଇ ଦେଇଛି, ତମେ କହିଲେ ମୁଁ ତାକୁ ଗେଟ୍ ଭିତରକୁ ଡାକିବି। ମୁଁ ଖୁସି ହେଇଯାଇ କହିଲି, ଭଲ ଶେଫାଳି, ତୁ ଧାନ ବେଟି ବିକାଳିକୁ ଡାକିଦେଲୁ। ମୁଁ ତ ଏକଥା ପୁରାପୁରି ଭୁଲି ଯାଇଥିଲି। ତୁ ମତେ ମନେ ନ ପକେଇଥିଲେ କାଲି ମାଣ ବସି ପାରିନଥାନ୍ତା। ମୋ କଥା ଶୁଣି ଶେଫାଳି ହସିଦେଇ କହିଲା, ବିନା ଧାନ ବେଣ୍ଟିରେ କଣ ମାଣ ବସି ପାରିବ ଭାଉଜ? ମୁଁ ଭାବିଛି ତମେ ରଖିଛ ବୋଲି ନା। ଶେଫାଳି ମୁଁ ଧାନ ବେଣ୍ଟି କିଣିବାକୁ ବାହାରିଥିଲୁ, ବୋଉ ଦେଖାହେଲେ। ମୁଁ ବୋଉଙ୍କୁ ସବୁ କଥା କହିଲି। ବୋଉ କହିଲେ, ସତରେ ଲୋ, ଧାନ ବେଣ୍ଟି କଥା ତ ମୋଟେ ଖିଆଲରେ ନାହିଁ। ପ୍ରତିବର୍ଷ ଆମ ଘରକୁ ଗୋଟେ ବୁଢା ବିକିବାକୁ ଆସେ, ଏ ବର୍ଷ କାହିଁକି ତାର ଦେଖା ନାହିଁ କେଜାଣି। ମୁଁ କହିଲି, ବୋଉ, ଆପଣ ଯାହାଙ୍କ କଥା କହୁଛନ୍ତି ସେଇ ବୋଧେ ଆସିଛନ୍ତି, ଗେଟ୍ ପାଖରେ ଠିଆ ହେଇଛନ୍ତି। ବୋଉ କହିଲେ, ମୁଁ ଜାଣିଛି ପରା, ସେ ପରିଆ ବୁଢା ଆସିବା କଥା ଯେମିତି ହେଲେ ଆସିବ। ମୁଁ ପଛକେ ଘରେ ମାଣ ବସେଇବାକୁ ଭୁଲି ଯାଇଥିବି, ହେଲେ ସେ ଭୁଲିଯିବନି। ମନେ ପକେଇ ଠିକ ବେଳକୁ ଧାନ ବେଣ୍ଟି ଧରି ଆସି ପହଞ୍ଚିବ। ତାକୁ ଦେଖିଦେଲେ ମତେ ଲାଗେ ଲକ୍ଷ୍ମୀ ଠାକୁରାଣୀ ଯେମିତି ତାରି ରୂପ ଧରି ଆମ ଘରକୁ ଆସି ମାଣ ବସେଇବାକୁ କହିଯାଆନ୍ତି। ବୋଉଙ୍କର ମହାଲକ୍ଷ୍ମୀଙ୍କ ଉପରେ ଅଗାଢ ବିଶ୍ୱାସ ଓ ଭକ୍ତି ଦେଖି ଆପେ ଆପେ ମୋ ମଥା ନଇଁଗଲା। ବୋଉ, ମୁଁ, ଶେଫାଳି ଆମ ଗେଟ୍ ପାଖକୁ ଗଲୁ ଧାନ ବେଣ୍ଟି କିଣିବାକୁ। ଧାନ ବେଣ୍ଟି ବିକିବାକୁ ଆସିଥିବା ସେ ବୁଢା ଜଣଙ୍କ ବୋଉଙ୍କୁ ଦେଖିଦେଇ ନମସ୍କାର ଜଣେଇଲେ। ବୋଉ ତାଙ୍କୁ ଚିହ୍ନିଥିବାରୁ ଗେଟ୍ ଭିତରକୁ ଡାକି ଆଣିଲେ। ସେ ଆସି ଲନ୍ରେ ପଡ଼ିଥିବା ବେଞ୍ଚ ଉପରେ ବସିଲେ। ତାଙ୍କୁ ଭୀଷଣ ଶୋଷ ହେଉଥିବାରୁ ପାଣି ଟୋପେ ପିଇବାକୁ ମାଗିଲେ। ମୁଁ ଶେଫାଳିକୁ ଲେମ୍ବୁ ସରବତ ଗ୍ଲାସଟେ କରିକି ନେଇକି ଆସିବାକୁ କହିଲି। ବୋଉ ସେ ବୁଢା ଲୋକଙ୍କୁ କହିଲେ,
ପରିଆ, ଏ ଦେହ ପା ତମର ଭଲ ନଥିଲା ବୋଧେ, ବହୁତ ଝଡି ଯାଇଛ।
ସେ କହିଲେ,
ହଁ ମା, 4 ମାସ ହେଲାଣି ଦେହ ଆଉ ଭଲ ରହୁନି। କେତେବେଳେ ଜର ହେଲାଣି ତ କେବେ ଝାଡା, ସେଥିରେ ପୁଣି ଡାଇବେଟିସ୍ ବାହାରିଛି ମା, ସବୁଦିନ ଇଞ୍ଜେକ୍ସନ ନବାକୁ ପଡୁଛି।
ମୁଁ କହିଲି, ମଉସା, ତମର ଏଇ ଅବସ୍ଥାରେ ଚାଲି ଚାଲି ଧାନ ବେଣ୍ଟି ବିକିବାଟା। ଆଚ୍ଛା ମଉସା, ତମର କଣ ପୁଅ ବୋହୂ କେହି ନାହାନ୍ତି? ସେ କହିଲେ,
ନାହାନ୍ତି କାହିଁକି ବା, ଅଛନ୍ତି 2 ପୁଅ 2 ଝିଅ। ଜଣେ ପୁଅ ଦିଲ୍ଲୀରେ ଡାକ୍ତର, ଆଉ ଜଣେ କଲିକତାରେ ବ୍ୟାଙ୍କ ଚାକିରି କରୁଛି। ଦି ଝିଅଙ୍କୁ ବି ଭଲ ଜାଗାରେ ବାହା ଦେଇଛି ରେ ମା, ଜୋଇମାନେ ବି ଭଲ ଭଲ ଚାକିରି କରୁଛନ୍ତି।
ମୁଁ କହିଲି, ମଉସା, ତମର ଚଳିବା ତ ତାହେଲେ ବହୁତ ଭଲ, ତଥାପି ତମେ ଧାନ ବେଣ୍ଟି ବିକିବାକୁ ଆସୁଛ ଯେ, ଏଇଥିରୁ କେତେ ଟଙ୍କା ପାଇବ ଯେ ଏତେ କଷ୍ଟ କରି ଆସୁଛ? ସେ କହିଲେ,
ମୁଁ ଟଙ୍କା ରୋଜଗାର କରିବାକୁ ଧାନ ବେଣ୍ଟି ବିକିବାକୁ ସହରକୁ ଆସୁନି ଝିଅ, ଆସୁଛି ମା ଲକ୍ଷ୍ମୀଙ୍କ ସେବା କରିବାକୁ। ସହରରେ ଯୋଉମାନେ ରହୁଛନ୍ତି ସେମାନଙ୍କୁ ଯଦି ମୋ ଭଳିଆ କିଛି ଲୋକ ଧାନ ବେଣ୍ଟି ନ ଦେବେ, ତାହେଲେ ସେମାନେ କଣ ଲକ୍ଷ୍ମୀଙ୍କର ମାଣବସା ଓଷା କରିପାରିବେ? ମୋ ପିଲାମାନେ ବି ମତେ ଏଥିପାଇଁ ମନା କରୁଛନ୍ତି, କହୁଛନ୍ତି ତମର କଣଟା ଅଭାବ ଯେ ତମେ ୟା ତା ଘରକୁ ଧାନ ମେଞ୍ଚେ ନେଇକି ବିକିବାକୁ ଯାଉଛ? ସେମାନେ କୁଆଡୁ ବୁଝିବେ ରେ ମା ମୁଁ କାହିଁକି ଏତେ ଖଟୁଛି।
ଆମେ ସେ ପରିଆ ମଉସାଙ୍କ ତ୍ୟାଗର କଥା ଶୁଣୁଥିଲୁ। ଶେଫାଳି ଲେମ୍ବୁ ସରବତ ଆଣି ତାଙ୍କୁ ପିଇବାକୁ ଦେଲା। ଆମେ ତାଙ୍କଠାରୁ ଧାନ ବେଣ୍ଟି କିଣିଲୁ। ସେ ଚାଲିଗଲା ପରେ ବୋଉ କହିଲେ,
ମୁଁ ବହୁତ ଲୋକ ଦେଖିଲିଣି, ହେଲେ ପରିଆ ପରିକା ଲୋକଟିଏ ଆଜି ଯାଏ ଦେଖିନି। ତା ପରିକା ମଣିଷଟିଏ ମିଳିବା ଭାରି କଷ୍ଟ।
କାଲି ସନ୍ଧ୍ୟାରେ ଅମିତ ବ୍ୟାଙ୍କରୁ ଫେରିଲା ପରେ ବାପା ମୋତେ ଡାକିକି କହିଲେ,
ବୁଢିଆ, ପୁଅ ତ ବ୍ୟାଙ୍କରୁ ଆସିଲାଣି, ତାକୁ ଧରି ଟିକେ ମାର୍କେଟ ଯାଉନୁ, ମାଣବସା ପାଇଁ ଫୁଲ ଫଳ ମୂଳ କିଛି ନେଇ ଆସିବୁ। ମୁଁ ଯାଇଥାନ୍ତି ଯେ, ହେଲେ ରାସ୍ତା ଯୋଉ ଭଳିଆ ଗହଳି ହେଇଛି, ମତେ ଯିବାକୁ କାହିଁ ଡର ଲାଗୁଛି। ଆଖିର ପାୱାରଟା ବୋଧେ ବଢିଗଲାଣି। ମୋ ପୁରୁଣା ଚଷମାରେ ଦୂର ଜିନିଷ ଭଲ କି ଦିଶୁନି। ୟା ଭିତରେ ଚଷମାଟା ଚେଞ୍ଜ କରିବାକୁ ପଡିବ।
ମୁଁ କହିଲି, ବାପା, ଆପଣଙ୍କ ଆଖିର ଅବସ୍ଥା ଏପରି ହେଲାଣି, ଅଥଚ ଆଜି ଯାଏ ଆପଣ ଆମକୁ କହିନାହାନ୍ତି। ନ କହିଲେ ଆମେ କଣ ଜାଣିପାରିବୁ? ବୋଉ କହିଲେ,
ସେଇ କଥା ମୁଁ ୟାଙ୍କୁ କହି କହି ଥକି ଗଲିଣି, ହେଲେ ମୋ କଥା କାହିଁ ଶୁଣିବେ? ତମେ ଗୋଟେ କାମ କର, ଏଇନେ ବାପାଙ୍କୁ ଧରି କାରରେ ନେଇଯାଅ, ତାଙ୍କ ଆଖି ପରୀକ୍ଷା କରେଇଦବ, ଆଉ ଫେରିଲା ବେଳକୁ ମାଙ୍କ ପାଇଁ ଫୁଲ ଆଉ ଭୋଗରାଗ ପାଇଁ କଣ ଟିକେ ଟିକେ ନେଇ ଆସିବ।
ବାପା ନାଇଁ ନାଇଁ କହୁଥିଲେ, ହେଲେ ମୁଁ ଆଉ ଅମିତ ବାଧ୍ୟ କରିବାରୁ ସେ ରାଜି ହେଲେ। ଅମିତ ଜଳଖିଆ ଖାଇ କଫି ପିଇ ସାରିବା ପରେ ଆମେ ମାର୍କେଟ ଯିବାକୁ ବାହାରି ପଡ଼ିଲୁ। ବାପା, ଅମିତ, ମୁଁ ଆଉ ଅଙ୍କିତ ଆମ କାର୍ ନେଇ ଚାଲିଲୁ ପ୍ରଥମେ I କ୍ଲିନିକକୁ। ବାପାଙ୍କ ଆଖି ପରୀକ୍ଷା କରି ଚଷମା ତିଆରି କରିବାକୁ ଅର୍ଡର ଦେଲୁ। ସେଇଠୁ ଚାଲିଲୁ ମେନ୍ ମାର୍କେଟକୁ। ମାଣବସା ପାଇଁ ଫୁଲ, ଭୋଗ ଆଉ ସବୁ ଯାହା ଯାହା ଦରକାର ଆମେ କିଣିଲୁ। ସବୁ କିଣାକିଣି ସରିବା ପରେ ଅଙ୍କିତ ଚିକେନ ପକୋଡ଼ା ଖାଇବାକୁ କହିଲା। ମୁଁ ତାକୁ ବୁଝେଇ ଦେଇ କହିଲି, ବାବା, ଆମେ ଲକ୍ଷ୍ମୀ ଠାକୁରାଣୀଙ୍କ ପୂଜା ପାଇଁ ଜିନିଷ କିଣିବାକୁ ଆସିଛେ। ଆଇଁଷ ଯଦି ତୁ ଖାଇ ଆମ ସାଙ୍ଗରେ ଯିବୁ, ଭୋଗ ମାରା ହେଇଯିବନି, ଠାକୁରାଣୀ ରାଗିବେ। ଗୁରୁବାର ସରୁ ଆମେ ଶୁକ୍ରବାର ସମସ୍ତେ ଆସିବା ଯେ ସାଙ୍ଗ ହେଇ ଆଇଁଷ ଖାଇବା, ବୁଝିଲୁ ନା ନାଇଁ? ମୋ କଥା ଶୁଣି ଅଙ୍କିତ କହିଲା, ତମେ ଯଦି ନନଭେଜ ଖାଇବାକୁ ଏବେ ମନା କରୁଛ, ଭେଜରେ ଆମେ କିଛି ଖାଇଲେ କଣ ମା ରାଗିବେ? ବାପା କହିଲେ,
ବୁଢିଆ, ଏ ପିଲାଟା ଆଇଁଷ ଯଦି ଖାଇବ ଖାଉ, ପିଲା ଲୋକ ଚଳିବ।
ଅମିତ କହିଲେ,
ନାଇଁ ବାପା, ପିଲାଦିନରୁ ଅଙ୍କିତ ଧର୍ମ କର୍ମ ନୀତି ନିୟମ ସବୁ କଥା ଜାଣିବା ଉଚିତ। ଏବେ ନ ଶିଖିଲେ ଆଉ କେବେ ଶିଖିବ? ପିଲା ବେଳରୁ ଆମକୁ ତମେ ସଂସ୍କାର ଦେଇଥିଲ ନା ନାଇଁ?
ମୁଁ କହିଲି, ହଉ ହେଲା, ଆଜି ଆମେ ନନଭେଜ ନ ଖାଇ ସମସ୍ତେ ସାଉଥ ଇଣ୍ଡିଆନ ହୋଟେଲରେ ଦୋସା ଗୋଟେ ଗୋଟେ ଖାଇଦବା। ମୋ କଥା ରହିଲା। ଆମେ ପାଖ ହୋଟେଲରେ ମସଲା ଦୋସା ଖାଇଲୁ ଆଉ ବୋଉ, କୁନି ଆଉ ଶେଫାଳିଙ୍କ ପାଇଁ ପ୍ୟାକ୍ କରି ଘରକୁ ନେଇ ଆସିଲୁ। ହସ ଖୁସି ଭିତରେ କାଲି ଆମର ସନ୍ଧ୍ୟାଟା ଖୁବ୍ ମଜାରେ କଟିଲା। କାଲି ସନ୍ଧ୍ୟାରେ ଆମେ ମାର୍କେଟରୁ ମାଣବସା ପାଇଁ ଫୁଲ ଓ ଭୋଗରାଗ ଧରି ଆସିବା ପରେ ଆରମ୍ଭ କରିଦେଲୁ ରାତି ପାଇଁ ରୋଷେଇ। ଖିଆପିଆ ଶୀଘ୍ର ସାରିଦେଇ କୁନି ଆଉ ମୁଁ ଘରର ସବୁଆଡ଼େ ଝୋଟି ଚିତା ପକେଇ ଦେଇ ଗଲୁ। ଯେହେତୁ ଦିନରେ ଘରର ସବୁ ଚଟାଣ ଧୁଆପୋଛା ସରିଥିଲା, ରାତିରେ ଆମକୁ ଆଉ ଧୋଇବାକୁ ପଡ଼ିଲାନି। 5 ମିନିଟ୍ କୁନି ଝୋଟି ପକେଇଛି କି ନାହିଁ ମତେ କହିଲା,
ନାନୀ, ମୁଁ ଆଉ ବସି ପାରୁନି, ଏଥିରେ ଝୋଟି ପକେଇବି କେମିତି ଯେ? ତମେ ଯେତିକି ପାରୁଛ ପକାଅ, ନହେଲେ ବୋଉଙ୍କୁ ଡାକିଦିଅ, ସିଏ ଆସି ତମ ସହ ମିଶି ଝୋଟି ପକେଇ ଦିଅନ୍ତୁ।
ମୁଁ କହିଲି, କୁନି, ଆମେ ଘରେ ଦୁଇ ଦୁଇଟା ବୋହୂ ଥାଉ ଥାଉ ବୋଉଙ୍କୁ ଡାକିବା ଝୋଟି ଚିତା ପକେଇବାକୁ? ତତେ ଝୋଟି ପକେଇବାକୁ ଯଦି କଷ୍ଟ ଲାଗୁଛି ତୁ ଯା ଶୋଇବୁ, ମୁଁ ଚେଷ୍ଟା କରିବି ସବୁ ଝୋଟି ନିଜେ ପକେଇବାକୁ। କୁନି କହିଲା,
ତମେ ଏକା ଏକା କଣ ସବୁ ଘରେ ଝୋଟି ଚିତା ପକେଇ ପାରିବ?
ମୁଁ କହିଲି, ମନୋବଳ ଦୃଢ଼ ଥିଲେ ସବୁ କିଛି କରିହବ କୁନି। ବର୍ଷକର ଗୋଟେ ଯୋଡ଼େ ଦିନ ଆମେ ମାଙ୍କ ପୂଜା ପାଇଁ ଟିକେ କଷ୍ଟ ସହିବାନି? କଷ୍ଟ ନ କଲେ କୃଷ୍ଣ ମିଳିବେ କେମିତି? ମୋ କଥାକୁ କୁନି କାଟି ପାରିଲାନି। ମୋ ସାଙ୍ଗରେ ଆସି ପୁଣି ଥରେ ମିଶିଗଲା। ଆମେ ଦୁଇ ଯା ଘର ବାହାର ସବୁ ଜାଗା ପିଠଉରେ ଝୋଟି ଚିତା ପକେଇଦେଲୁ। ସବୁ କାମ ସରିଲା ବେଳକୁ ରାତି 12ଟା। ମୁଁ ବେଡ୍କୁ ଗଲାବେଳକୁ ଅମିତ ଶୋଇନଥିଲେ, ଗୋଟେ ମ୍ୟାଗାଜିନ୍ ପଢୁଥିଲେ। ମୁଁ ଶାଢ଼ୀଟା ଚେଞ୍ଜ କରି ନାଇଟି ପିନ୍ଧିଲି। ଡ୍ରେସିଂ ଟେବୁଲ ଆଗରେ ଠିଆ ହେଇ ଦେହରେ ବଡି ପରଫ୍ୟୁମ୍ ସ୍ପ୍ରେ କରୁ କରୁ କହିଲି, ଏଇ ଯାଏ ଶୋଇନ ଯେ? କଣ ଆଖିକୁ ନିଦ ଆସୁନି? ଅମିତ ମ୍ୟାଗାଜିନ୍ଟା ଥୋଇଦେଇ ରୋମାଣ୍ଟିକ ୱେରେ କହିଲେ,
ତମେ ପାଖରେ ନ ଶୋଇଥିଲେ କଣ ନିଦ ଆସିବ?
ମୁଁ ବେଡ୍ ଲାଇଟ୍ଟା ଅଫ୍ କରିଦେଇ କହିଲି, ଏତେ ରୋମାଣ୍ଟିକ ଆଉ ହେଇଯାଅନି, ଚୁପଚାପ ଶୁଅ, ଗୁରୁବାର ହେଇଗଲାଣି। ଆଜି ସକାଳ 5ଟା ବାଜିବାକୁ 20 ମିନିଟ୍ ଥିଲା, ମୋ ନିଦ ଭାଙ୍ଗିଗଲା। ମୁଁ ଉଠି ପଡ଼ି ବୋଉ ଆଉ କୁନିଙ୍କୁ ଉଠେଇଦେଲି। କୁନି ବେଡ୍ରେ ପଡ଼ି ରହି କହିଲା,
ନାନୀ, କାଲି ରାତିରେ ମୁଁ ଯୋଉ ଝୋଟି ଚିତା ପକେଇଦେଲି, ଅଣ୍ଟା ପିଠି ମୋର ପୁରାପୁରି ଧରି ଯାଇଛି। ମୁଁ ମର୍ଣ୍ଣିଂ ୱାକକୁ ଯାଇପାରିବିନି ନାନୀ, ତମେ ଯଦି ଯିବ ଯାଅ, ମୁଁ ଆଉ ଘଣ୍ଟେ ଖଣ୍ଡେ ଶୋଇବି।
ଏତକ ମତେ ଶୁଣେଇ ଦେଇ ସେ ରେଜେଇ ଘୋଡ଼େଇ ହେଇ ଶୋଇପଡୁଥିଲା। ମୁଁ ତା ମୁହଁରୁ ରେଜେଇଟା କାଢି ଦେଇ କହିଲି,
କୁନି, ମୁଁ ତତେ ମର୍ଣ୍ଣିଂ ୱାକ୍ ଯିବାକୁ ଡାକୁନି, ଡାକୁଛି ମାଣବସା ଓଷା କରିବାକୁ। ଗୁରୁବାର ସକାଳ ଯାଏ ଗୃହିଣୀ ଶୋଇବା କଥା ନୁହଁ। ଉଠ, ଶୀଘ୍ର ଉଠ, ନିତ୍ୟକର୍ମ ସାରେ, ଆଉ ଟିକେ ପରେ ପୂଜା ଆରମ୍ଭ ହବ।
ଏତକ କହିଦେଇ ମୁଁ ଆସି ମୋର ସକାଳର ନିତ୍ୟକର୍ମ ସାରିଲି। ବୋଉ ସେତେବେଳକୁ ଗୋମୟ ଜଳରେ ଘର ଦ୍ୱାର ଲିପି ସାରିଥିଲେ। ପ୍ରତିବର୍ଷ ଯୋଉ ମାଣ ଆମର ପୂଜାରେ ବସେ, ସେଇ ମାଣଟିକୁ ଆଉ ମାଣ ବସିବା ପାଇଁ ଖଟୁଲିଟିକୁ କାଢୁଥିଲେ। ମୁଁ ମାଣ ଓ ଖଟୁଲିକୁ ଭଲ ଭାବରେ ଧୋଇ ଶୁଖେଇଦେଲି। ମାଣ ଶୁଖିଗଲା ପରେ ତାକୁ ଅରୁଆ ଚାଉଳ ବଟା ପିଠଉ ଚିତାରେ ଚିତ୍ର ବିଚିତ୍ର କରିଦେଲି। ୟା ଭିତରେ ବୋଉ ଆଉ କୁନିଙ୍କର ଗାଧୁଆ ପାଧୁଆ ବି ସରିଯାଇଥିଲା। ସମସ୍ତେ ମିଶି ଦିଅଁ ଘରେ ଆରମ୍ଭ କରିଦେଲୁ ମାଣବସା ପର୍ବ। ବୋଉ ଚିତାରେ 16 ପାଖୁଡ଼ା ପଦ୍ମର ଚିତ୍ରଟିଏ ଆଙ୍କିଲେ। ତା ଉପରେ ରଖିଦେଲେ ଖଟୁଲିଟିକୁ। ଖଟୁଲି ଉପରେ ମାଣ ଥୋଇ ମାଣ ଭିତରେ ଧଳା ଧାନ ପୂର୍ଣ୍ଣ କରିଦେଲେ। 3ଟି ଗୁଆ ଆଣି ତାକୁ ହଳଦୀ ପାଣିରେ ଧୋଇ ଥାପିଦେଲେ ମାଣ ଭିତରେ ଥିବା ଧାନ ଉପରେ। ପାଖରେ ଥୋଇଦେଲେ କାଲି କିଣା ହେଇଥିବା ଧାନ ବେଣ୍ଟିକୁ। ଧାନ ବେଣ୍ଟି ରଖା ହେଲା ପରେ ମାଣରେ କିଛି ଆଖୁ, ମୂଳା, କଦଳୀକୁ କାଟି ମୁଁ ସଜାଡ଼ିକି ରଖିଦେଲି। ଆଉ ଫୁଲରେ ଅତି ସୁନ୍ଦର ଭାବରେ ସଜେଇଦେଲି।
ଏହାପରେ ମହାଲକ୍ଷ୍ମୀଙ୍କୁ ଆବାହନ କଲୁ। ଗନ୍ଧ, ପୁଷ୍ପ, ଧୂପ, ଦୀପ ଆଦି ସମର୍ପଣ କଲୁ। ଶ୍ରଦ୍ଧା ଓ ଭକ୍ତିର ସହିତ ମୁଁ ମାଣବସା ଲକ୍ଷ୍ମୀ ପୁରାଣ ପଢ଼ିଲି। ସକାଳେ ମାଙ୍କ ପାଖରେ ବାଳଭୋଗ କଲୁ। ମଧ୍ୟାହ୍ନରେ ରହିଲା ଶଙ୍ଖୁଡ଼ି ଭୋଗ କରିବାକୁ। ପୂଜା ସାରି ଉଠିବା ପରେ କୁନି କହିଲା, ନାନୀ, ଗୁରୁବାରରେ ଏତେ ସବୁ ବାରଣ, ଖଇ ଭାଜିବନି, ଆମିଷ ଖାଇବନି, ହେଲେ ରାତିରେ ବି ଦହି ଭାତ ଖାଇବନି କି ପୋଡ଼ା ଦ୍ରବ୍ୟ ଖାଇବନି କି ପିତା ବି ଖାଇବନି, ମୁଣ୍ଡରେ ତେଲ ଲଗେଇବନି, ପୁଣି ଖାଇଲା ବେଳେ ଅନ୍ନ ଭୂମିରେ ପକେଇବନି, ଗୁରୁବାରରେ ପିଲାଙ୍କୁ ମାରିବନି, ଶୋଇବା ସେଜକୁ ବଙ୍କା କରି ବିଛେଇବନି, ସନ୍ଧ୍ୟାରେ ମୁଣ୍ଡ କୁଣ୍ଡେଇବନି, ଏତେ ସବୁ କଥା। ତା କଥା ଶୁଣି ବୋଉ ଆଉ ମୁଁ ହସି ଉଠିଲୁ। ପୂଜା କରିବା ଭିତରେ ଆମେ ଭୁଲି ଯାଇଥିଲୁ ବାପାଙ୍କୁ ଚା ଦବାକୁ। ସକାଳେ ଚା ପିଇବା ସମୟରେ ବାପା ଚା ପିଇ ନଥିବାରୁ ବାପାଙ୍କର ମୁଣ୍ଡ ଗରମ ହେଇଯାଇଥିଲା। ବୋଉଙ୍କୁ ଶୁଣେଇ ଶୁଣେଇ କରି କହିଲେ,
ପତି ସେବା ବିନା ନାହିଁ ନାରୀଙ୍କର ଗତି, ପତି ପ୍ରାଣା ନାରୀ କରେ ଦେବ ଲୋକେ ଗତି। ମାଣବସା ବହି ଗୀତରେ ଏହା ନିଶ୍ଚୟ ଲେଖା ହେଇଥିବ, ପଢିଲ ନା ନାଇଁ?
ବୋଉ ମତେ କହିଲେ,
ଝିଅ, ବାପାଙ୍କୁ ଶୀଘ୍ର ଚା କପଟେ କରିଦେଇଦେଲୁ, ଚା ପିଇନାହାନ୍ତି ବୋଲି ତାଙ୍କ ମୁଣ୍ଡ ଗରମ ହେଇଗଲାଣି, ନହେଲେ ଏଇନେ କେତେ ଆଡୁ କେତେ କଥା କହିବେ।
ମୁଁ ଚା କରିଦେବା ପରେ ବାପା ଖୁସ୍ ମଜାରେ କହିଲେ,
ବୁଢିଆ, ତୋ ବୋଉକୁ ଟିକେ ଚିଡେଇବା ପାଇଁ ମୁଁ ଏମିତି କହିଲି ନା ଆଉ। ଭଲ ପାଇବାରେ ରାଗ ରୁଷା ଟିକେ ନ ରହିଲେ ସେ କି ଭଲ ପାଇବା?
ବାପାଙ୍କ କଥା ଶୁଣି ବୋଉ ଲାଜେଇ ଯାଇ ହସିଦେଲେ। ହେଇ, ବୋଉଙ୍କ କଥା ଲେଖୁଥିଲି, ସେ କାହିଁକି ଡାକ ପକେଇଲେଣି? ଆଉ ଲେଖିବି କଣ? ଯାଉଛି ଦେଖେ କାହିଁକି ବୋଉ ଡାକୁଛନ୍ତି।
Radio Chocolate 104 FM.